ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। କାର୍ତ୍ତିକ ମାସ ନୀତିକାନ୍ତି ସହ ରତ୍ନ ସ୍ଥାନାନ୍ତର ଦିନ ନୀତି ନିର୍ଘଣ୍ଟ ନେଇ ଆଲୋଚନା ସୂଚନା। ପୁଣି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ସାର ପ୍ରସଙ୍ଗରେ ବିଜେଡି ବିଧାୟକ ଗୃହ ମଝିକୁ ଆସି କଲେ ହଟ୍ଟଗୋଳ। ବନ୍ଧା ହେଲେ ବିଜେଡି ନେତା ଦିଲ୍ଲୀପ ନାୟକ। 12 କୋଟି 42 ଲକ୍ଷ ଟଙ୍କାର ଜମିବାଡ଼ି ଠକେଇ ମାମଲାରେ ଦିଲ୍ଲୀପଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ରିଅଲ ଇଷ୍ଟେଟ୍ ବିଜନେସରେ 7.5 କୋଟି ଫ୍ରଡ୍ ଅଭିଯୋଗରେ ଗିରଫ। ରାଜଧାନୀରେ ଚାଞ୍ଚଲ୍ୟ। ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତା କଡ଼ରେ ମିଳିଲା ମୃତଦେହ। ଅପହରଣ ପରେ ମାରି ଫୋପାଡ଼ି ଦେଇଥିବା ସନ୍ଦେହ। ଅପହରଣ ପରେ 2 କୋଟି ଟଙ୍କା ମାଗୁଥିବା ପରିବାର କଲେ ଅଭିଯୋଗ। 15 ତାରିଖରୁ ଥିଲେ ନିଖୋଜ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ନୂଆ ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦାୟିତ୍ୱ। ଗୃହରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ। ଆସନ୍ତା 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଧାର୍ଯ୍ୟ। ଏବଂ ଦୁର୍ଘଟଣାରେ ଗୁରୁତର ରୋଗୀଙ୍କୁ ନେଇ ଯିବାବେଳେ ଅଧାରେ ଅଟକିଲା ଆମ୍ବୁଲାନ୍ସ। ବଲାଙ୍ଗୀର ଭରୁଆମୁଣ୍ଡା ଗାଁ ପାଖରେ ଅଟକିଲା ଆମ୍ବୁଲାନ୍ସ। କିଛି ଉପାୟ ନ ପାଇ ଭଡ଼ା ଗାଡ଼ି କରି ହସ୍ପିଟାଲ ନେଲେ ପରିବାର ଲୋକ।